ଘଟଗାଁ ଅବକାରୀ ଥାନାର ଚଢ଼ାଉ, ଏକ ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଘଟଗାଁ ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ମେଲଣ ଗ୍ରାମର ଜଗବନ୍ଧୁ ତନ୍ତୀଙ୍କଠାରୁ 10 ଲିଟର ମହୁଲି ମଦ ଜବତ କରାଯାଇ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ଏଥିରେ ଘଟଗାଁ ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା, ଏଏସ୍ଆଇ ରଞ୍ଜନ ପାତ୍ର, କନେଷ୍ଟବଳ ଲକ୍ଷ୍ମଣ ନାୟକ, ଯତୀନ୍ଦ୍ର ମହାନ୍ତ ଏବଂ ରେବତୀ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଏବଂ ଏଠାରେ ସୂଚନାଯୋଗ୍ୟ ଯେ ଜଗବନ୍ଧୁ ତନ୍ତ୍ରୀ ଦୀର୍ଘ ଦିନ ହେବ ଏନ୍ଏଚ୍ 20ରେ ମଦ ବିକ୍ରି କରି ଆସୁଥିଲେ। Bureau report, KD news Odia.